ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ଆମେ ବହୁତ ବଢ଼ିଆ ଜାଗା ଦେଖିବା ପାଇଁ ଯାଉଛେ ଓ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆଜି ମୁଁ ଦେଖେଇବି ଆପଣମାନଙ୍କୁ ବହୁତ ବଢ଼ିଆ ମାର୍କେଟ, ରାମଗିରି ମାର୍କେଟ। ଓ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତୁ, ବହୁତ ବଢ଼ିଆ ଭ୍ୟୁଜ୍ ଦେଖିବା ପାଇଁ ପାଇବେ। ଓ ଆଶା କରୁଛି ଭିଡ଼ିଓକୁ ଭଲ ଲାଗିବ। ସୋ ସାଙ୍ଗମାନେ, ଭିଡ଼ିଓକୁ ଦେଖିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ହଁ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ବି ଦବେଇକି ଅଲ୍ ଉପରେ ସିଲେକ୍ଟ କରିଦେବେ। ଦେଖନ୍ତୁ, ଏଇଟା ହେଉଛି ରାମଗିରି ରାସ୍ତା, ଯେଉଁଟାକି ତୁରୁବୁଡ଼ି ଠାରୁ ରାମଗିରି ପର୍ଯ୍ୟନ୍ତ ଯୋଡ଼ିଛି। ଏ ରାସ୍ତା କେମିତି ଘାଟ ରାସ୍ତା ହେଇଛି ଦେଖିପାରୁଛନ୍ତି, ସୁନ୍ଦର ଭ୍ୟୁ ଦେଖାଯାଉଛି। ମୁଁ ଗୋଟେ ଟାଟା ମ୍ୟାଜିକ୍ ଇଏରେ ଯାଉଛି। ବସ୍ରେ ଯିବାର ଥିଲା, ବସ୍ ପଳେଇଲା, ମୋତେ ମିଳିଲାନି ବସ୍, ଟାଇମ୍ ହେଲାନି, ଆସିଲା ବେଳକୁ ବସ୍ ପଳେଇ ଯାଇଛି। ତ ଦେଖନ୍ତୁ, ମୁଁ ବସିଛି ଏଠି। ହୋ କେତେ ସୁନ୍ଦର ରାସ୍ତା ଦେଖାଯାଉଛି ରେ ଭାଇ, ଓ ବ୍ୟୁଟିଫୁଲ୍ ଭ୍ୟୁ। ଦେଖନ୍ତୁ ଭାଇ, ତଳକୁ ଦେଖନ୍ତୁ କେମିତି ଘାଟି ରାସ୍ତା ହେଇକି ଆସୁଛି। ଓ ଓ ଆସିଲା ଦେଖ ଗଞ୍ଜାମ ଜିଲ୍ଲା ଗଜପତି ଜିଲ୍ଲାର ବୋର୍ଡ଼ଟି। ଏଠୁ ଏଠି ଦେଖନ୍ତୁ ବୋର୍ଡ଼ଟି ଅଛି। ଏ ବୋର୍ଡ଼ ଠାରୁ ଏପଟେ ଗଞ୍ଜାମ ଜିଲ୍ଲା, ସେପଟେ ଗଜପତି ଜିଲ୍ଲା। ଆମର ଏଠି ଗଞ୍ଜାମ ଜିଲ୍ଲାର ସରିଯିବ ସୀମାନ୍ତ। Thank you, visit again. Ganjam ଜିଲ୍ଲା ସରିଲା, ଏବେ ଗଜପତି ଛୁଇଁଲା। ଏଠୁ ଆଉ ଗଞ୍ଜାମ ଜିଲ୍ଲାର ଇଏ ନାହିଁ, ମାନେ ଗଞ୍ଜାମ ଜିଲ୍ଲାର ମାଟି ସରିଲା, ଏବେ ଗଜପତି ମାଟି ଛୁଇଁଛି। ଏଠୁ ୟା ପରେ ଆସିବ କାନକୁଟା ଗେଟ୍। କାନକୁଟା ଗେଟ୍ ଠାରୁ କାନକୁଟା ଗେଟ୍ ଗଲା ପରେ ଆସିବ ମହେନ୍ଦ୍ରଗଡ଼। ତ ସାଙ୍ଗମାନେ, ଫାଇନାଲି ମୁଁ ମହେନ୍ଦ୍ରଗଡ଼ ପହଞ୍ଚିଗଲି। ମହେନ୍ଦ୍ରଗଡ଼ ଠାରୁ ବସ୍ରେ ଚଢ଼ିକି ଯାଉଛି ରାମଗିରି ପର୍ଯ୍ୟନ୍ତ। ରାମଗିରି ବସ୍ରେ ଚଢ଼ିଛି ମୁଁ। ସେଠି ଦେଖିବା ରାମଗିରି ମାର୍କେଟ ଅଛି କି ନାହିଁ ଆଜି। ତ ରାମଗିରି ମାର୍କେଟ ଦେଖିବା ପାଇଁ ରେଡ଼ି ହେଇକି ଥାଆନ୍ତୁ, ବହୁତ ବଢ଼ିଆ ଭ୍ୟୁ ଦେଖିବେ ରାମଗିରି ମାର୍କେଟରେ। ଯଦି ମାର୍କେଟ ଥିବ ଦେଖିବା ପାଇଁ ପାଇବେ, ଆଉ ଯଦି ନଥିଲେ କିଛି ଦେଖିପାରିବେନି, ସରି, ସେଥିପାଇଁ ମୋତେ ଟିକେ କ୍ଷମା କରିବେ। ଦେଖିବା ମାର୍କେଟ, ଆଜି ତ ଶନିବାର, ଶୁକ୍ରବାର, ମାର୍କେଟ ଥିବ କି ନାହିଁ ମୁଁ ଜାଣିନି, ତ ଥିଲେ ନିହାତି ଭାବେ ଦେଖିପାରିବେ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ରାମଗିରି ମାର୍କେଟ। ଦେଖନ୍ତୁ ରାମଗିରି, ଏଇଟା ହେଉଛି ରାମଗିରିର ମାର୍କେଟ। ଆଜି କିନ୍ତୁ ଶୁକ୍ରବାରଟା ସେତେ ହାଟ ବସିନି, ନହେଲେ ବହୁତ ଗହଳି ରହିବ ଏଇ ମାର୍କେଟ, ବହୁତ ଭିଡ଼ ଥିବ। କିନ୍ତୁ ଏବେ ଶୁକ୍ରବାର ହାଟ ଯୋଗ ନାହିଁ ରାମଗିରିରେ, ସେଥିପାଇଁ ଗହଳି ନାହିଁ। ଦେଖିପାରୁଛନ୍ତି ପୁରା ଖାଲି ଅଛି। ମୁଁ ବସ୍ରେ ଅଛି। ବସ୍ରୁ ଏଠୁ ପାରଳାଖେମୁଣ୍ଡି ଯିବ ବସ୍ଟି, ତ ମୁଁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଯିବି, ତ ସେଥିପାଇଁ ମୁଁ ଓହ୍ଲେଇବିନି, ବସ୍ରେ ବସିଛି। ପାରଳାଖେମୁଣ୍ଡି ଗଲା ପରେ ଆଉ ଥରେ ଗୋଟେ ଭିଡ଼ିଓ କରିବି। ସୋ ସାଙ୍ଗମାନେ, ମୋତେ କ୍ଷମା କରିବେ, ମୁଁ ରାମଗିରି ମାର୍କେଟ ଆପଣମାନଙ୍କୁ ଦେଖାଇ ପାରିଲିନି, କାହିଁକିନା ଆଜି ମାର୍କେଟ ବସିନି ରାମଗିରିରେ, ତ ମୋତେ କ୍ଷମା କରିବେ। ସେଥିପାଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ମାର୍କେଟ ଦେଖେଇବି। ସେଥିପାଇଁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଘଣ୍ଟି ବଟନକୁ ଦବେଇକି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏମିତି ସବୁଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ତ ଏ ତ କିଛି ନୁହଁ, ଆଉ ଗୋଟେ ବହୁତ ଗୁଡ଼ାଏ ଭ୍ୟୁଜ୍ ଦେଖେଇବାର ଅଛି। ମୁଁ ଗଜପତି ଜିଲ୍ଲାରେ ବହୁତ ଗୁଡ଼ିଏ ଭ୍ୟୁ ଅଛି, ଯେଉଁଟାକି ଖସଳା ଜିରାଙ୍ଗ ଆଉ ୱାଟରଫଲ୍, ବହୁତ ଗୁଡ଼ିଏ ଏମିତି ଗଜପତି ଜିଲ୍ଲାରେ ଅଛି, ଯେଉଁଟାକି ପାର୍କ ଅଛି। ମୁଁ ସେସବୁ ଭ୍ୟୁ ବୁଲି ବୁଲି ଦେଖେଇବି ଆପଣମାନଙ୍କୁ। ସେଥିପାଇଁ ମୋ ରିକ୍ୱେଷ୍ଟ, ଭିଡ଼ିଓକୁ ମୋର କଣ୍ଟିନ୍ୟୁ କରି ଦେଖିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।